ବଡ଼ ବସିଛି ଡାଳରେ ଡାଳରେ ତମ।
କି ହବ ଚିଲି ଚିକେନ୍। ଏବେ ଆମେ ଯାଉଛୁ ଚିକେନ୍ ଆଣିବାକୁ ବାରଙ୍ଗ। ତ ଚାଲନ୍ତୁ, ଆମ ସହିତ ଯିବା ବାରଙ୍ଗ ଆଉ ଆଣିବା ଚିକେନ୍। ଭାଇ, ଆସି ପହଞ୍ଚି ଯାଇଛୁ ଡ୍ରେସ୍ ଦୋକାନରେ। ମୁଁ ଏଇନା କହିବାକୁ ଯାଉଛନ୍ତି ଲୁଗା ଦୋକାନରେ।
ପଛରେ ବ୍ଲଗିଂ କରିବା।
ହଉ, ରହ ରହ, ଦେଖା ଦେଖା ଆଗ, ମୁଁ ଦୁଇଟା ଯାକ ଦେଖିବି। ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ତୁ ବସି।
କୋଉଟା ଭଲ ଲାଗୁଛି କହ। ସବୁ ହେଇଗଲା ପରେ ରିଙ୍କୁ ପଚାରୁଛି ଉନ୍ନୁକୁ ଯେ କୋଉଟା ସିଏ ନୋ କହୁଛି, ନୋ କହୁଛି।
ସେକେଣ୍ଡଟା ଯୋଉଟା ଦିଟା ସିଙ୍ଗଲ ପଠେଇଛି।
ନୋ କହୁଛି।
ଯୋଉ ଦିଟା ସିଙ୍ଗଲ ସିଙ୍ଗଲ ପଠେଇ ସେଇଟା।
ଭାଇ, ଗୋଟେ ପିଲା ଡ୍ରେସ୍ କିଣିବାକୁ ଆସିଛି ନା କ'ଣ କିଣିବାକୁ ଆସିଛି, ମୁଁ କିଛି ଜାଣିପାରୁନି। ସବୁ ଏତେ ଚଏସ୍ରୁ ଗୋଟେ ବି ମିଳୁନି।
ସେଟା ଟୋଟାଲ ବ୍ଲାକ୍ ପୁରା, କିଛି ନାହିଁ ସେଥିରେ।
ସେ ଶଳାର
ନାଇଁ ଯାଉଛି।
ଟିକେ କିଣିଲା, ଡ୍ରେସ୍ କିଣିଲା ରିଙ୍କୁ। ହଁ, ଏଇ ଡ୍ରେସ୍ଟା ଚୁଜ୍ କଲା ଏତେ କାକୁତି ମିନତି ପରେ। ଆମେ ସେପଟ ଦୋକାନରୁ ଆଇଛୁ ଏପଟ ଦୋକାନକୁ। ଆମେ ଚିକେନ୍ ଫିକେନ୍ ଧରି ପଳେଇ ଆସିଛୁ। ରିଙ୍କୁ ଏବେ ଯାଇଛି ଦୋକାନ ଟିକେ ଅଣ୍ଡା ଆଣିବାକୁ ତିନିଟା। ଆଉ ଆଜି ହେବ ଘରେ ଚିଲି ଚିକେନ୍, ବନେଇବେ ଉନ୍ଦିଦି। ତ ଆପଣମାନେ ବନେଇ ରୁହନ୍ତୁ ଆଉ କେମିତି ହେଉଛି ଦେଖିବେ। ମୁଁ ଦୋକାନ ସାଇଡ଼୍ରେ ଠିଆ ହେଇଛି ରୋଡ଼ ଉପରେ। ସେପଟେ ଆକାଶ ଠିଆ ହେଇଛି, ଦେଖନ୍ତୁ ଯଦି ଦେଖାଯାଉନଥିବ। ଏଇଠି ହେଇ ଆକାଶ ସେଠି ଠିଆ ହେଇଛି। ଆଉ ରିଙ୍କୁ ଯାଇଛି ତା ଭିତରକୁ ଆଣିବାକୁ ଅଣ୍ଡା।
ନାଚୁଥାଏ ଦରଜଏ ଛାତି ସହେ।
ଲାଗି ପଡ଼ିଲୁ, ଆମେ ବନେଇବୁ ଚିକେନ୍ ପକୋଡ଼ା, ତା ଏ ଚିଲି ଚିକେନ୍। ଚିଲି ଚିକେନ୍ ବନା ହେବା ପୂର୍ବରୁ ତା ପାଇଁ ଚିକେନ୍ ପକୋଡ଼ା ଛାଣୁଛନ୍ତି ରିଙ୍କୁ ପ୍ରୋ ଆମର। ଆଉ ଦେଖନ୍ତୁ କେଉଁ ଟାଇପ୍ର ନାଲି ନାଲି, ନେଳି ନେଳି କି କଳା କଳା, ଧଳା ଧଳା, କେଉଁ ପ୍ରକାର ଚିକେନ୍ ପକୋଡ଼ା ଛାଣୁଛନ୍ତି, ଆପଣମାନେ ବି ଦେଖନ୍ତୁ। ଆଉ ଏଇଟା କ'ଣ ହେଇଛି? ମ୍ୟାରିନେଟ୍ ହେଇଛି। ୟାର କ'ଣ ରେସିପି? ୟାର ସିକ୍ରେଟ୍ ରେସିପି? ଆସ ଖାଇବା ଚିକେନ୍ ପକୋଡ଼ା। ଆଉ ଏଠି ତେଲରେ ଛାଣୁଛନ୍ତି। ଏବେ ଗଲେ ହାତ ଧୋଇବାକୁ। Yes, cleaning is so important. ତ ଆମର head cook Rinku bro, he is a experienced cook, ମୋତେ ଯାହା ଜଣାପଡ଼ୁଛି ତାଙ୍କ ମୁହଁ ଦେଖିକି। ଆଉ ସେ ଲୁଣଟାକୁ ମାନେ ସମସ୍ତେ ଲୁଣ ଏମିତି ପକାନ୍ତି କି ଚାମଚରେ ପକାନ୍ତି କି ପକାନ୍ତି, ସିଏ ଏମିତି ପକାନ୍ତି। ତ ସେଇଥିରୁ ଜାଣିପାରୁଥିବେ କେଉଁ ରେଟ୍ରେ ସିଏ ଜଣେ କୁକ୍। ଓକେ, ଆଞ୍ଚ ଏବେ କମିଗଲା ଆଉ ସବୁ ହେଇଗଲା। ଏପଟେ ଆମର ପରିବାପତ୍ର ସବୁ କଟାକଟି ସରିଯାଇଛି।
ଓ ଓ ଓ ଓ।
ଫାଇନାଲି ହେଇଗଲା। ଆଉ ତୁ ଖାଉନୁ, ଖା ନେ, ଯେତିକି ହେଉଛି ହେଉଛି। ଆମର ସବୁ ଚାଲିଛି ଏବେ ଚିଲି ଚିକେନ୍ ଇଏ।
ଖାଲି ମୁହଁଟା ଆଡ଼ ନେଇନି।
ଛୋଟ ବ୍ଲଗ୍ ହେଲା, କିନ୍ତୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ କରିବେ ହିଁ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।